ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନାମ ପରିଚୟ କୁହନ୍ତୁ।
ହଁ, ସୋନାଲି ସାହୁ। ଏଇଟା ନୁରୁଡ଼ି ସାହି।
ଘର?
କାଲି ରାତିରେ ଆମେ ତ ଯେତେବେଳେ ଶୋଇଥିଲୁ ଆଉ ଜାଣିପାରୁନୁ। ସକାଳୁ ଉଠିକି ମା ଯେତେବେଳେ କବାଟ ଖୋଲନ୍ତି, ସେତେବେଳେ କବାଟ ଆଗରୁ ଲକ୍ ଥିଲା, ମାନେ ପଛ କବାଟ ବି ଲକ୍ କରିଦେଇଛନ୍ତି ଆଉ ଆଗ ଆଡ଼ୁ ବି ଆମକୁ ଲକ୍ କରିଦେଇଛନ୍ତି। ତାପରେ ପାଚେରୀ ଆଡ଼େ ଆସିକି ଏପଟୁ ଚାବି ଭାଙ୍ଗିକି ଆମର ବାଇକ୍ ନେଇଯାଇଛନ୍ତି। ଆଉ ଇଏ ସିଡ଼ି ଘର ଗ୍ରିଲ୍ ଗେଟ୍ ସେଠି ଭାଙ୍ଗିକି ଇନଭର୍ଟର ବ୍ୟାଟେରୀ, ସିଲିଣ୍ଡର 2ଟା, ଆଉ ଉପର ଘର କାମ ଚାଲିଛି, ଇଲେକ୍ଟ୍ରିକ୍ ଜିନିଷ କିଛି ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି ରାତିରେ।
ଆପଣ କ'ଣ ଭାବୁଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି ନିଜକୁ?
ସୁରକ୍ଷିତ ତ ନାହିଁ। ଏଇଠି ତ କେହି ବାହାଦୁର ବି କେହି ନାହାନ୍ତି ଯେ ରାତିରେ କେହି ମାନେ ଏଠି ପହରା ଦେବ କି ଇଏ କରିବ।
ପେଟ୍ରୋଲିଂ?
ପେଟ୍ରୋଲିଂ ତ ଜମା ନାହିଁ, ଏଇ ଏରିଆରେ ଜମା ନାହିଁ। ଆଗରୁ ବି ଥରେ ଦୁଇଥର କୁକୁଡ଼ା ଆମର ପଛରେ ରଖାହେଇଥିଲା, ସେଟା ଚାବି ଭାଙ୍ଗି ମାନେ ଚୋରି ହେଇଥିଲା। ସେଟା ଆମେ ଆଉ ଇଏ କରିନଥିଲୁ। ଯେହେତୁ ବାଇକ୍ଟା ଆଉ ଏତେ ବଡ଼ ବଡ଼ ଜିନିଷ ସବୁ ଚୋରି ହେଇଛି, ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି। ଏବେ ଆମେ ଥାନାରୁ ଯାଇକି ଆସିଲୁ। ଗାଡ଼ିଟା ଇଆ ଦେଇକି ବାହାର କରିଛନ୍ତି। ଏଇ ଗେଟ୍ଟା ଧରିନାହାନ୍ତି ସେମାନେ, ଏଇଟା ଚାବି କାଟିକି ନେଇଛନ୍ତି। ସେଠି ଇନଭର୍ଟର ବ୍ୟାଟେରୀ ଥିଲା, ଇନଭର୍ଟର।